ସବ୍ୟ ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ପ୍ଲିଜ୍ ଆପଣଙ୍କୁ ହେଲ୍ପ କରନ୍ତୁ ପ୍ରଭୁ। ଆମକୁ ନେଇଯାଆନ୍ତୁ, ଓଡ଼ିଶା ଫେରେଇ ନେଇଯାଆନ୍ତୁ। ଆପଣ ବହୁତ ଆମ କଷ୍ଟରେ ଅଛି, କିନ୍ତୁ କହିପାରୁନୁ। ଆମର ମା ଘରେ ରହିଛି, ବହୁତ ଦୁଃଖ କରୁଛି, ଆମକୁ ମନେ ପକାଉଛି। ଏତିକି ବହୁତ ଅନୁରୋଧ କରି କହୁଛି ସବ୍ୟ ଭାଇ, ଆପଣ ଏତିକି ହେଲ୍ପ କରନ୍ତୁ।
ସବ୍ୟ ଭାଇ, ମୋତେ ମୋ ମା କଥା ଭାରି ମନେ ପଡ଼ୁଛି। ଆମେ ଏଠି ଭାରି କଷ୍ଟରେ ଅଛୁ। ମୁଁ ତୁମ ସାନ ଭାଇ ଭଳିଆ, ଆମକୁ ଟିକେ ଓଡ଼ିଶା ନେଇଯା। ଇଏ ହେଲା ବାହାରେ ଫସିଥିବା ଜଣେ ଓଡ଼ିଆ ଯୁବକଙ୍କ ଆତୁର ନିବେଦନ ଓଡ଼ିଆ ହିରୋ ସବ୍ୟସାଚୀ ମିଶ୍ରଙ୍କ ପାଇଁ। ଆଉ ଗୋଟେ ପଦ ଶୁଣନ୍ତୁ। ବସ୍ରେ ବସିଥିବା ଏହି ଯୁବକ ଜଣକ କହୁଛନ୍ତି, ସବ୍ୟ ଭାଇ ଆମକୁ ପଇସା ପଠେଇଥିଲେ, ଆମେ ଚୁଲିରେ ରୋଷେଇ କରି ଖାଇଲୁ। ସେ କହିଥିଲେ, ବ୍ୟସ୍ତ ହୁଅନି, ତୁମକୁ 7 ଦିନ ଭିତରେ ଓଡ଼ିଶା ଫେରାଇ ଆଣିବି। ସତକୁ ସତ ସବ୍ୟ ଭାଇ ଆମ ପାଇଁ ଆଜି ସବୁ ବ୍ୟବସ୍ଥା କରିଦେଇଛନ୍ତି। ଆମେ ବସ୍ରେ ବସିଛୁ, ଓଡ଼ିଶାରେ ଯାଇ ପହଞ୍ଚିଯିବୁ।
ଚେନ୍ନାଇରୁ ଆସିଥିଲୁ ଆଉ ମୁଁ ସବ୍ୟ ଭାଇ ଆମକୁ ସେଠି ଆମ ମୋର ବଡ଼ ଭାଇ ଯେ ଜୀବନ ଜ୍ୟୋତି ବିଶ୍ୱାଳ, ଆଉ ପ୍ରଥମେ ଭାଇଙ୍କୁ ଟ୍ୱିଟ୍ କରିଥିଲା। ଟ୍ୱିଟରରେ ତାଙ୍କ ମାମା ଦୁଃଖ ଦେଖି ସେମାନେ ଆମକୁ ମେସେଜ୍ କଲେ, ଯେହେତୁ ବହୁତ ଦୁଃଖରେ ଅଛୁ, ଭିଡ଼ିଓ ଆମ କତିକି ପଠେଇ ଆମକୁ ଦୁଃଖର କଷ୍ଟ ସେ ବୁଝିଲେ ସବ୍ୟ ଭାଇ। ଆଉ ଦୁଃଖ କଷ୍ଟ ଶୁଣିଲା ପରେ ଆମକୁ କଣ୍ଟାକ୍ଟ କଲେ ଯେ କେମିତି ଅଛ, ଭଲ ଅଛ, ଖାଇଛ କି ନାହିଁ। ଆମକୁ ପଇସା ପଠେଇଛନ୍ତି ଆମ ପାଖକୁ। ଆମେ ଚୁଲି ଜାଳି ଏଠି ଖାଇଥିଲୁ। ସବ୍ୟ ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି। ପ୍ରଥମ ଥର ପାଇଁ ପଇସା ପଠେଇଲା, ତାଙ୍କ ଚୁଲିରେ ଆମେ ରାନ୍ଧିକି ଖାଇଲୁ। ଆଉ ବହୁତ କଷ୍ଟ ବି ହେଇଛି ସେଠି। ଆମ କଷ୍ଟ ସହିବାକୁ ସବ୍ୟ ଭାଇ ଆମ ସାଥିରେ ଦେଇଛନ୍ତି ଯେ ଆଉ ତୁମ ସେଇଠି ରୁହ, ମୁଁ ତୁମକୁ ଯେଉଁ ବାଟ ହେଲେ 7 ଦିନ ଭିତରେ ଘରକୁ ଆଣିକି ନେଇ ଆସିବି, ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆଉ ଟିକେ କଷ୍ଟ କର, ଯେଉଁ ବାଟ ମୁଁ ଆଣି ତୁମକୁ ପହଞ୍ଚେଇବି। ଏ କଥା ଦେଇଥିଲେ, ତାଙ୍କ କଥା ରଖିଛନ୍ତି। ଆଉ ରିଏଲ୍ ହିରୋ ସବ୍ୟ ଭାଇ, ମୁଁ ତାଙ୍କୁ କେବେ ଭୁଲିବି ନାହିଁ ଆଉ ସବୁବେଳେ ମନେ ରଖିଥିବି। ଆଉ ଏ ଜନ୍ମ ମାଟିରେ ଆମେ ପହଞ୍ଚେଇଛନ୍ତି। ସବୁ ଭେରି ଭେରି thank you ସବ୍ୟ ଭାଇ। ଆଉ ଆପଣ ସବୁଦିନ ପାଇଁ ଏଇଭଳିଆ ଓଡ଼ିଶାବାସୀଙ୍କ ପାଇଁ ହେଲ୍ପ କରିଥାନ୍ତୁ।
ଆଉ ଆମକୁ ଖାଇବା ପିଇବା ପାଇଁ ସୁବିଧା କରିଛନ୍ତି ଆଉ ବସରେ ଆଣି ଆମକୁ ଓଡ଼ିଶାରେ ଛାଡ଼ିଛନ୍ତି। ସବ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ। ସବ୍ୟ ଭାଇଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ସବ୍ୟ ଭାଇଙ୍କୁ ଭଗବାନ ତାଙ୍କ ଋଣ ଆମେ ଜୀବନରେ ଶୁଝିପାରିବୁ।
ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ଆମକୁ କାଢ଼ିଦେଲା ମାଲିକ, ସେଥିପାଇଁ ବାଇରେ ପଡ଼ିକି ରହିନୁ ଉପାସର। ଚେନ୍ନାଇରୁ ଓଡ଼ିଶାକୁ ଫେରି ଆସିଛନ୍ତି ସବ୍ୟ ଭାଇ। ଆମେ ଆଜି ଖାଇବା ପାଇଁ ବି ବହୁତ ତକଲିଫ ଆମେ ଥିଲୁ। ଆଜି ଖାଇବା ବି ଗାଡ଼ିର ବି ଦେଇଛନ୍ତି। ବହୁତ କଥା ବି ଆମକୁ ଶୁଣିଲେ, କହିଛନ୍ତି 7 ଦିନ ପରେ ବି ଫେରାଇ ଆଣିଲେ। ବହୁତ ବହୁତ ଧନ୍ୟବାଦ।
ସତରେ ଆମ ସବ୍ୟ ଭାଇ ଭାରି ଭଲ ମଣିଷ, ଦରଦୀ ମଣିଷଟି, ଦୁଃଖୀର ଦୁଃଖ ବୁଝୁଛି ଆମ ସବ୍ୟ ଭାଇ। ଇଏ ଯେଉଁ ନିବେଦନ ଶୁଣୁଥିଲେ, ଇଏ ହେଉଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ, ଯେଉଁମାନେ ତାମିଲନାଡ଼ୁ ଏବଂ କୋଏମ୍ବାଟୁରରେ ରହି କାମ କରୁଥିଲେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।